ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ହରସିଦ୍ଧି ମନ୍ଦିର ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନଙ୍କୁ ଯେଉଁ ତାର ସବୁ ଭିଡ଼ିଓ ମୁଁ ତ ଦେଇଛି, ଦେଖିଲେ। ଏବେ ଆମେ ଯାଉଛୁ କ'ଣ ସେଇଟା, ଦ୍ୱାରିକାର ଗୋଟେ ମୂଳ ଦ୍ୱାର, ଯେଉଁଠାରେ କି ଶ୍ରୀକୃଷ୍ଣ ଆସିକିରି ସେଇଠି ତାଙ୍କେ ରେଷ୍ଟ କରିଥିଲେ। ତ ସେଇ ଜାଗାକୁ ଏବେ ଆମେ ଯିବା। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦର୍ଶନ କରିବା। ଦେଖନ୍ତୁ, ପିଲାମାନେ ପୁରା ମାନେ ବୁଲୁଛୁ ତ ବୁଲୁଛୁ, ପୁରା ମାନେ ଗାଡ଼ିରେ ବସି ବସି ପୁରା ବିରକ୍ତ ହେଇଯାଉଛନ୍ତି, ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ଯେଉଁ ଟିକେ ମାନେ ଟିକେ ଲମ୍ବା ରାସ୍ତା ପଡ଼େ ନା, ସବୁ ଶୋଇ ପଡ଼ୁଛନ୍ତି। ସିଏ ଗୋଟେ, ଇଏ ଗୋଟେ, ଦେଖନ୍ତୁ।
No, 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 no.
ଏମିତିଆ କ'ଣ କରିବା? ଘରକୁ କେବେ ଯିବୁ କେଜାଣି। ଏ ତ ବୁଲୁଛୁ ତ ବୁଲୁଛୁ ଗଲା, ଏକ୍ଜାମ୍ ତ ସରିଛି ଗଲା, ତାପରେ ଏଇଠୁ କେଉଁଠିକୁ ଯିବୁ ଆହୁରି ଜଣା ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚିଗଲୁ। ଆମର ଦ୍ୱାରିକାର ଅଛି ନା ଶ୍ରୀକୃଷ୍ଣଙ୍କର ପ୍ଲେସ୍ଟା। ଏଇଟା ହେଉଛି ଆମର ମୂଳ ଦ୍ୱାର, ମାନେ ଦ୍ୱାରିକା ମୂଳ ଦ୍ୱାର କୁହନ୍ତି ୟାକୁ। ତ ଏଇଠି ଶ୍ରୀକୃଷ୍ଣ ଆସିକିରି ଖରାବେଳେ ଖେଳୁଥିଲେ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ତାର ଗେଟ୍ ସେପଟେ ଅଛି, ଯାଉଛନ୍ତି ବାପ ପୁଅ। ଚାଲନ୍ତୁ, ଆପଣମାନଙ୍କୁ ଭିତରକୁ ନେଇକି ଯିବି ଆଉ ସେଇଠିର ଜାଗା କେମିତି ଆପଣମାନଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମୂଳ ଦ୍ୱାର, ଯେଉଁଥିରେ କି ପ୍ରଭୁ ଆସିକି ଏଇଠି ରେଷ୍ଟ କରୁଥିଲେ। ସେ ଜାଗା ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଆପଣମାନେ ତ ଜାଣୁଛନ୍ତି, ଦେଖନ୍ତୁ, କୃଷ୍ଣମାନେ ସବୁ ଏମିତି ହିଁ ରହିବ, ସବୁ ନଟଖଟ କାମ ମୋ ପିଲାର ଭଳିଆ କରିବା ପାଇଁ ରେଡ଼ି ନାଇଁ ବାବା? ତ ଫ୍ରେଣ୍ଡ ଦେଖନ୍ତୁ, ଯୋଉଠି ଦେଖିବେ କୃଷ୍ଣଙ୍କ ମନ୍ଦିର।
ସେକେଣ୍ଡ ସେ ଦେଖୁନ ନହେଲେ।
ଦେବ ସର୍ବକାର୍ୟେଷୁ ସର୍ବଦା। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମନ୍ଦିରରେ ତାପରେ ଆଗ ପଛ ସବୁ ବନେଇ। ଦେଖନ୍ତୁ, ମୋ ପିଲା କେମିତି ଭିଡ଼ିଓ ବନଉଛି। କେମିତି ବନଉଥିଲ ବାବା? କେମିତି ବନାନା? ଠିକ ଅଛି, ବନା। ଆସ। ଟିକେ ବୁଲା, ଲେଫ୍ଟ ବୁଲା, ସେପଟେ ବୁଲା। ପୁରା ମନ୍ଦିର ଦେଖେ। ବନା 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 ଉପରେ ସେ ବନା, ଏ ବନା। ଚାଲ ନା, ଚାଲ ଚାଲ।
ଯେ ଏବେ ନୂଆଟା କେବେ ଜଏନ୍ କଲେ ଯେ? କେମିତି ମାନେ ତା ନାଁ?
ଇଏ ହେଉଛି ଦେଖନ୍ତୁ, କୃଷ୍ଣଙ୍କର ହେଉଛି ମୂଳଦ୍ୱାର, ମାନେ ଯେଉଁଟାକି ମାନେ ଶ୍ରୀକୃଷ୍ଣ ଆସିକି ଏଇଠି ମାନେ ତାଙ୍କେ ଦେଖନ୍ତୁ ପୁରା ଗଛ ପତ୍ର ଅଛି ନା, ଏଇଠି ଆସି ତାଙ୍କେ ରେଷ୍ଟ କରୁଥିଲେ। ତ ସେଇ ଜାଗା ଏଇଟା। ଏଇଠି ତ ଆପଣ ଜାଣିଥିବେ, ସବୁ ଜାଗା ତ କୃଷ୍ଣଙ୍କର ହିଁ। କିନ୍ତୁ ବହୁତ ମାନେ ଏଇଠି ଆସିଲେ ବହୁତ ଶାନ୍ତି ମଧ୍ୟ ଲାଗୁଛି। ମାନେ ବସିଲେ ଉଠିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବ, ଯିବାକୁ ତ ପଡ଼ିବ ନା। ଦେଖନ୍ତୁ, ଆହୁରି ଲୋକ ଆସୁଛନ୍ତି, ଆହୁରି ସମସ୍ତେ ବୁଲିବାକୁ ପ୍ରାୟ ଏଠି ଆସନ୍ତି। ଏବେ ଯିବା ଆଉ କେଉଁଠିକି। ଏମିତି ଗ୍ଲାସରେ ବନା ହେଇଛି, ଦେଖନ୍ତୁ।
उसके बाद सीधा 140 किलोमीटर सोमनाथ।
और कोई मंदिर नहीं?
नहीं, बीच में मंदिर कोई नहीं।
पोरबंदर, उसके बाद वही ना सोमनाथ ना?
हाँ, सीधा सोमनाथ।
सोमनाथ के बाद?
सोमनाथ के बाद कोई मंदिर नहीं है, सीधा राजकोट है।
सीधा राजकोट।
राजकोट चले जाएंगे।
क्योंकि सोमनाथ से राजकोट का ट्रैफिक लग जाएगा ना तो आप टाइम से नहीं पहुंच पाओगे।
ओहो।
वहाँ ट्रैफिक बहुत जाम होता है।
कहाँ से?
रास्ता
राजकोट बाईपास पे।
ओहो।
2-3 घंटा निकल जाता है।
हाँ, नहीं नहीं, चल चाहिए। मतलब हमको अभी 3 बजे तक सोमनाथ पहुंच जाना चाहिए, नहीं? चलिए।
ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ଦେଖେଇଦେଲି ମୂଳଦ୍ୱାର ପୁରାପୁରି ବୁଲେଇକିରି। ଆପଣମାନେ ଦେଖିଲେ ଯେଉଁଠାରେ କି ଆମର ଶ୍ରୀକୃଷ୍ଣ ଆସିକିରି ସେଠାରେ ମାନେ ଖରାବେଳ ସମୟ ବିତାଉଥିଲେ, ଖେଳୁଥିଲେ ସାଙ୍ଗମାନଙ୍କ ସହିତ। ସେଇଟାକୁ ଆମର କୁହନ୍ତି ଦ୍ୱାରିକାର ମୂଳ ଦ୍ୱାର ବୋଲି କହୁଛନ୍ତି ସମସ୍ତେ। ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ଯାଉଛୁ ମହାତ୍ମା ଗାନ୍ଧୀଙ୍କର ଗୋଟେ ଜାଗା, ମାନେ ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀଙ୍କର ଆମେ ଯାଉ, ତାଙ୍କେ ଯେଉଁଠାରେ କି ଜନ୍ମଗ୍ରହଣ କରିଥିଲେ, ସେଟାର ନାଁ ହେଉଛି ପୋରବନ୍ଦର। ଆପଣମାନେ ତ ଜାଣିଛନ୍ତି ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଆମେ ସେଠାକୁ ଯିବା ଆଉ ସେଠାକାର ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ତ କାରରେ ରନିଂ ଚାଲିଛି, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ତ ମୂଳ ଦ୍ୱାର ତ ଦର୍ଶନ ହେଇଗଲା। ଏବେ ଆମେ ବାହାରି ପଡ଼ୁଛୁ ପୋରବନ୍ଦର।
No, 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 no.
ନା ପୋରବନ୍ଦର ପରେ ଜଣା ନାହିଁ। ଚାଲନ୍ତୁ, ସେଠି ଗଲା ପରେ ଦେଖିଦେବା। ଏଇଠୁ କେତେ କିଲୋମିଟର କହିଲା ଯା ମୂଳଦ୍ୱାରଠୁ?
15।
15 କିଲୋମିଟର।
27।
27।
ଲେଖା ହେଇଥିଲା ବୋର୍ଡରେ।
27 ନା 15 କିଲୋମିଟର ଜଣା ନାହିଁ। ଯାଉଛୁ ତ ଯାଉଛୁ, ସେ ଡ୍ରାଇଭର ଯୁଆଡ଼େ ନେଇକି ଯିବ ଆମେ ସେଠିକି ଯିବୁ। ତ ଚାଲନ୍ତୁ, ଏବେ ଯିବା। 15 ନା ବନ୍ଦର ନା ଯାହା ଦେଖାଯାଉଛି, ସେଠି ଗଲା ପରେ ଦେଖିବେ ଆପଣମାନେ। ହଁ ମ୍ୟାଡ଼ାମ୍, ବଡ଼ ବଜାର ଭଳିଆ ରହିଛି ନାଇଁ କି? ଗାଡ଼ି ଯା ଗୋଦାମ ଫୋଦାମ, ଶୁଖିଲା ଲଙ୍କା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଉ ଗୋଟିଏ ଜାଗା। ସେଇ ଜାଗାକୁ ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ପୋରବନ୍ଦର ନା ପୋରବନ୍ଦର ନା କ'ଣ। ଚାଲନ୍ତୁ। ଏଣ୍ଟ୍ରି, ଏଣ୍ଟ୍ରି, ସେଲ୍ଫି ଷ୍ଟିକ୍ ଆଣିଛନ୍ତି। ଓଡ଼ିଆ ଓଡ଼ିଆ କେତେ?
ତାପରେ କୋଉଠୁ? 13 ଘଣ୍ଟା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆସି ପହଞ୍ଚିଗଲୁ। କ'ଣ କହୁଛନ୍ତି, ପୋରବନ୍ଦର, ପୋରବନ୍ଦର କହୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ ସେଠି ଦେଖନ୍ତୁ, ଆମର ରାୟଗଡ଼ାରୁ ବି ଆସିଛନ୍ତି, ଆମର ବ୍ରହ୍ମପୁର ହିଲ୍ ପାଟଣାରୁ ମଧ୍ୟ ଆସିଛନ୍ତି ଲୋକ। ଏମିତିରେ ବହୁତ ଲୋକ ଆସି ବୁଲିକି ଯାଆନ୍ତି। ଚାଲନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡ, ଫାଇନାଲି ଜଣା ପଡ଼ିଗଲା ଏଇଟା କେଉଁ ଜାଗା। ଏଇଟା ହେଉଛି ଆମର ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ, ଯେଉଁଠାରେ କି ତାଙ୍କେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେଇଟା ଆମର ଟୋଟାଲି ମନରୁ ପଳେଇଥିଲା। ଦେଖନ୍ତୁ, ସବୁ ଜିନିଷ କେମିତି ଓଲ୍ଡ ତାଙ୍କର ଜିନିଷ। ଦେଖନ୍ତୁ, ବହୁତ ପୁରୁଣା କାଳ ଜିନିଷ ଯେମିତି ସେମିତି କେମିତି ସାଇଜ୍ରେ ରଖିଛନ୍ତି ଦେଖନ୍ତୁ। କିନ୍ତୁ ବହୁତ ସାରା ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ ଛୋଟିଆ ଗୋଟେ ଗାଁ ଆଉ ଛୋଟିଆ ଘରେ ତାଙ୍କେ କେମିତି ରହୁଥିଲେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତାଙ୍କର ମାନେ ତାଙ୍କେ କେଉଁ କେଉଁ ଜିନିଷକୁ ବେଶୀ ପସନ୍ଦ କରୁଥିଲେ, ତାଙ୍କର ବୁକ୍ସ, ତାଙ୍କ ଫଟୋ, ଚାଲନ୍ତୁ ସବୁ କିଛି ଆମେ ଦେଖିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ସେପଟେ ଆମେ ଏଣ୍ଟ୍ରି କଲୁ। ଏପଟେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମାନେ ଆସିଲେ ତାଙ୍କର ମାନେ ଗୋଟେ ସିଡ଼ି ଥାଏ, ସେ ଉପରକୁ ଚଢ଼ିଲେ ତାଙ୍କର ଜିନିଷ ସବୁ କିଛି ଅଛି, ଆମେ ଦେଖିପାରିବା। ଯିବ କପଡ଼ା ମୁଁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ସେପଟେ ମୋବାଇଲ ଏଲାଉ ନାହିଁ, ତ ଆମେ ଆଉ କିଛି ଭିଡ଼ିଓ ବନେଇ ପାରୁ। ତ ଫ୍ରେଣ୍ଡ, ଆପଣ ବାହାର ପଟୁ ଦେଖନ୍ତୁ, ସେ ବିଣ୍ଡ ପଟେ ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ ସମସ୍ତଙ୍କ କଥା ହେଉଥିଲେ। ଆଉ ତାଙ୍କେ ସେ ଭିତରେ ସବୁ କିଛି ଥିଲା, ତାଙ୍କେ କେଉଁଥିରେ ଖାଉଥିଲେ, କେଉଁଥିରେ ପାଣି ପିଉଥିଲେ, ସବୁ ପୁରୁଣା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ସେପଟେ ଆସିକି ଏଇଠି ଏଗୁଡ଼ାକ ମାନେ ଏଲାଉ ଅଛି ମୋବାଇଲ ଦ୍ୱାରା ଫଟୋ କାଢ଼ିବା ପାଇଁ, ରେକର୍ଡ଼ିଂ କରିବା ପାଇଁ। କିନ୍ତୁ ତାଙ୍କେ ଯେଉଁ ସ୍ଥାନରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ଆଉ ଟିକେ ଆଗରେ ମାନେ ଗୋଟେ ସାହି ଭିତରେ ସେଠି ତାଙ୍କର ଘର ଅଛି। ସେ ପୁରୁଣା ଘରକୁ ପୁରା ସଜେଇକି ରଖିଛନ୍ତି, କେମିତି କ'ଣ ଥିଲା, ତାଙ୍କର କାଠ ଚୁଲି, ତାଙ୍କେ ଶୋଇବା ଗନ୍ଥା ପଟି ସବୁ ଅଛି। କିନ୍ତୁ ସେଇଟା ରେକର୍ଡ଼ିଂ କରିବା ପାଇଁ ପୁରା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ତାଙ୍କର ଗିନା, ଗ୍ଲାସ୍, ପ୍ଲେଟ୍ ସବୁ ଏଠାରେ ଅଛି। ଆଉ ସେ ଉପରେ ତ ସେଗୁଡ଼ା କାହାକୁ ମଧ୍ୟ ଏଲାଉ କରିବା ପାଇଁ ନାହିଁ କି ସେ ଫଟୋ କାଢ଼ିବା ପାଇଁ ନାହିଁ କି ଟଚ୍ କରିବା ପାଇଁ ନାହିଁ। ତ ସେଗୁଡ଼ା ଖାଲି ସେମିତି ଦେଖିକି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ସେଇଠି ମାନେ ତାଙ୍କର ମଦର, ମାନେ ତାଙ୍କର ମାଆଙ୍କର, ସମସ୍ତଙ୍କର ଫଟୋ ସବୁ ଏଥିରେ ଅଛି। ସେଠି ହାତ ଲଗାଇବା ପାଇଁ ମନା କି ରେକର୍ଡ଼ିଂ କରିବା ପାଇଁ ମନା, ସେଇଠିକି ଫୋନ୍ ଆସିଲେ କାହାର ରିସିଭ୍ କରିବା ପାଇଁ ମନା, ସେ ସବୁ ଷ୍ଟ୍ରିକ୍ଟ। କିନ୍ତୁ ଏପଟେ ଆସିଲେ ନା ଏଇଟା ସବୁ ଆପଣମାନେ ଫଟୋ ବାହାର କରିପାରିବେ, ରେକର୍ଡ଼ିଂ କରିପାରିବେ। ଦେଖନ୍ତୁ ତାଙ୍କର ଫଟୋ, ତାଙ୍କେ ବୁକ୍ସ ପଢ଼ୁଥିଲେ, ତାଙ୍କ ବୁକ୍ସ ପଢ଼ିବା ତାଙ୍କୁ ବହୁତ ଭଲ ଲାଗୁଥାଏ। ତ ସେଗୁଡ଼ାକ ସବୁ ମାନେ ଗ୍ଲାସ୍ ଭିତରେ ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କେ ଯେଉଁ ଯେଉଁ ଜିନିଷ ୟୁଜ୍ କରୁଥିଲେ, ସେ ଜିନିଷ ସବୁ ଗ୍ଲାସ୍ ଭିତରେ ମେମୋରିଫୁଲ୍ ପାଇଁ ସବୁ ରଖିଛନ୍ତି, ବହୁତ ମାନେ ସୁନ୍ଦର ଭାବରେ ରଖି।
रेडी? हाँ।
କେତେ ସୁନ୍ଦର ବନେଇଛନ୍ତି। ହଁ। ଦେଖନ୍ତୁ, ଗାନ୍ଧିଜୀଙ୍କ ଅରଟ ବୁଲଉଛନ୍ତି ବାପା ପୁଅ ମିଶିକି। ଦେଖନ୍ତୁ ସବୁ ସେଠି ଗୋଟେ କାନ ସବୁ ବସି କାଢ଼ ସେ ସାଇ। ତୁ ଗୋଟେ ମହାତ୍ମା ଗାନ୍ଧୀଙ୍କର ଛୋଟ ପିଲାଳିଆ ଲାଗିଲ ରେ ବା।
चलो तुम खड़ी ले तो बहुत।
ଚାଲ। ଫ୍ରେଣ୍ଡ, ଦେଖନ୍ତୁ, ଉପରକୁ ଯାଉଛୁ। ଉପରେ ଆହୁରି କ'ଣ ହେଉଛି ଜଣା ନାହିଁ। ସେଟା ଟାଇମ୍ ବି ହେଲାଣି ଟ୍ରେନ୍ ପାଇଁ। ଆହୁରି ସୋମନାଥ ଯିବୁ। ଦେଖନ୍ତୁ, ଏ ଏପଟେ ଆସିବ, ଏପଟେ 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 ଆରେ ଫଟୋ ଗ୍ୟାଲେରୀ। ଦେଖନ୍ତୁ, ଉପରକୁ ଆସିଲା ପରେ ଦୃଶ୍ୟ ଏମିତି କିଛି ଦେଖନ୍ତୁ। ଦେଖନ୍ତୁ, ଆମେ ଅଛୁ ଉପରେ। ଦେଖନ୍ତୁ, ତଳେ ଦେଖନ୍ତୁ, ତଳେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଠି ସବୁ ଗାନ୍ଧିଜୀଙ୍କର ସବୁ ଫଟୋ ବଗେରା ଅଛି। ଦେଖନ୍ତୁ, ଫଟୋ ଗ୍ୟାଲେରୀ ଦେଖନ୍ତୁ, ବହୁତ ସାରା ଅଛି। ତ ଦେଖନ୍ତୁ, ଆପଣ ଏମିତି ଦେଖେଇ ଦେଉଛି, ମୁଁ ଦେଖି ଦେଖି ସିଧା ପଳେଇବି। ବସାଇ ଚାଲ, ସବୁ ଚାଲ ଚାଲ, ପାପା ଗାଳି କରିବେ ଯେ, ଚାଲ। ଦେଖନ୍ତୁ, ଥଣ୍ଡା ବି ଲାଗୁଛି ବହୁତ। ଆସ ରେ, ଚାଲ ଚାଲ ଚାଲ। कितना है वो साड़ी?
साड़ी।
कितना है?
ये 1000 1000 से, ये 1500 से, 1500।
ये कितना है?
1000।
1000।
ये 350।
तो 1000 ज़्यादा पड़। ବ୍ରହ୍ମପୁର କେତେ ବଡ଼ ବଡ଼ ଜାଗା। ଖାଇଦେ ଗୋଟେ ଛୋଟିଆ ଆଇସ୍କ୍ରିମ୍ ଖାଇଦେ, ଭଲ ଅଛି ନା? ଦଉଛି ଆଣିଲୁ। ହଁ ବେଗା, ସେମାନେ ପଇସା ହିସାବ କରି ଆଣେ। ଗୋଟେ ଫ୍ରୁଟ୍ସ ମୋତେ ମାନିବାକୁ ପଡ଼େ ନାଇଁ, ସବୁ ମିଠା ଥାଉଛି ନାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଏଗୁଡ଼ା ଖାଇକିରି ହିଁ ଆଜି ଟାଇମ୍ ବିତେଇବାକୁ ପଡ଼ିବ। କ'ଣ ପାଇଁ ନା କେଉଁଠି ବିନା ପିଆଜ ମିଳିବ ଜଣା ନାହିଁ। ତ ସେମିତି ଖାଇ ହେବନି। ଇଡ଼ଲି ଅଛି ମାନେ ସିନା ଖାଇଦେଲି। ବାବା ସାଇ, 20 ଟଙ୍କା ଚଳିବ, ଭଲ ଭଲ ବି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ତ ବୁଲାବୁଲି ସରିଗଲା ଆମର ପୋରବନ୍ଦର ଠାରେ। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ଦେଖନ୍ତୁ, ଆଜି ତ ଗୁରୁବାର, ତ ସେଥିପାଇଁ ବିନା ପିଆଜ ରସୁଣ କେଉଁଠି ମିଳିବନି। ତ ଆଇସ୍କ୍ରିମ୍ ଖାଇକି ଆଜି ଦେଖିବା, କେଉଁଠି ମିଳିଲେ ସେଠି ଯାଇ ଖାଇବା। ସେଠିକି ଆମେ ଗଲୁ ନା, ତ ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ତ ସେଠିକୁ ଆମେ ଯାଇକି ପଳେଇ ଆସିଲୁ। ଏବେ ଯାଉଛୁ ସୁଦାମା ମନ୍ଦିର। ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କୁ ମିଶୁଛି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ରହିଲି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।